ପିଲାମାନେ, ଏଇଟା ଆମର ଓଡ଼ିଶା ସିଜିଏଲ୍ର ପୂର୍ବବର୍ଷର କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଆନ୍ସର କେତେ ଆମେ ଦେଖିବା ଆଉ କେମିତି ସହଜରେ କରାହେଇପାରିବ। ତ କ୍ୱେଶ୍ଚନ୍ କହୁଛି ଯେ ଯଦି ଆମେ ଗୋଟେ ନମ୍ବରଟେ ଅଛି, ଟୁ ଡିଜିଟ୍ ନମ୍ବର ଅଛି, ତା ଟେନ୍ସ ପ୍ଲେସ୍ଟେ ଅଛି, ଗୋଟେ ୱାନ୍ସ ପ୍ଲେସ୍ ଅଛି। ଟେନ୍ସ ପ୍ଲେସ୍ରେ ମନେକର ଆମର ଏ ଅଛି ଆଉ ୱାନ୍ସ ପ୍ଲେସ୍ରେ ବି ଅଛି। ବର୍ତ୍ତମାନ ସଂଖ୍ୟାଟା ଏ ବି ଅଛି, ତାକୁ ଆମେ ବି ଏ କରିଦେବା, ମାନେ ଓଲଟେଇ ଦେବା, ଡିଜିଟ୍କୁ ଇଣ୍ଟରଚେଞ୍ଜ କରିଦେବା। ମାନେ ଯଦି ଆମର 36 ଅଛି ତ ଓଲଟେଇକି 63 କରିଦେବା। ତ ଏଇ ନମ୍ବର ଡିଫରେନ୍ସ କେତେ ପଳେଇ ଆସୁଛି ନା ନମ୍ବର ଡିଫରେନ୍ସ ତାକୁ ମାଇନସ୍ କରିଦିଅ, 63ରୁ 36, 27। ତ ଯେମିତି କହିଛି, ଏକ୍ଜାମ୍ପଲ୍ 27 ଦେଇଛି ଡିଫରେନ୍ସ ନମ୍ବରର। ତ ନମ୍ବରକୁ ଓଲଟେଇଲା ପରେ ତାହେଲେ ଏ ଡିଜିଟ୍ର ଡିଫରେନ୍ସ କେତେ ହେବ? ସେ ଅଛି ଏ ଆଉ ବି ବା ବି ମାଇନସ୍ ଏଟା କେତେ ହେବ, ଏ ଡିଜିଟ୍ର ଡିଫରେନ୍ସ କେତେ ହେବ? ମନେ ରଖ ଏଠି ଏ ମାଇନସ୍ ବି ବା ଡିଜିଟ୍ର ଡିଫରେନ୍ସ ସବୁବେଳେ ଏଇ ଯେଉଁ ନମ୍ବର ଡିଫରେନ୍ସ ଦେଇଛି 27, ନମ୍ବର ଡିଫରେନ୍ସ, ନୂଆ ନମ୍ବର ପୁରୁଣା number difference, difference in numbers by 9, ମାନେ ଏ ମାଇନସ୍ ବି ହେଇଯିବ କେତେ? Difference in number by 9। ମାନେ ଆମ ନମ୍ବର ଦେଇଛି 27ର ଡିଫରେନ୍ସ, ଏଇ ସଂଖ୍ୟା, ଏଇ ସଂଖ୍ୟା ଆଉ ଏଇ ସଂଖ୍ୟାର ଡିଫରେନ୍ସ 27 ଦେଇଛି। ତ 27କୁ ଯଦି ଆମେ 9ରେ ହରିଦେବା 3, ସବୁବେଳେ 9 ହରା ହେବ, ଡାଇରେକ୍ଟଲି 9 ହରିଦେବ। ଏଟାକୁ 9 ହରିଦେଲେ ଆମର ଆନ୍ସର 3। ତ ଏଇଭଳି ଆମର ଏଇ କ୍ୱେଶ୍ଚନ୍ ଯେଉଁ ଆସେ, ଡିଜିଟ୍ର ଡିଫରେନ୍ସ ଯଦି ପଚାରୁଛି, ତ ଡାଇରେକ୍ଟଲି ଆମେ ସେ ନମ୍ବର ଡିଫରେନ୍ସକୁ 9ରେ ହରିଦେଲେ ଆମକୁ ଆନ୍ସର ମିଳିଯିବ। ଦେଖ, ଏଠି ଦେଖ ବି ଦେଖ, 36 63 ଅଛି, 63 63 ହେଲା, 27କୁ 3ରେ 9ରେ ହରିଦେଲେ ଆମର 3 ଆସୁଛି। ତ ଦେଖ, 3 ଆଉ 6ର ଡିଫରେନ୍ସ 3 ଅଛି। ତ ଏଇଭଳି ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ଆର କମେଣ୍ଟ ତମେ ଆନ୍ସର ଦେବ। ଯଦି ତମେ ଏଇଟା ବୁଝିଲ, ତାହେଲେ ଏଇ କ୍ୱେଶ୍ଚନ୍ ଆନ୍ସର ବି କହିପାରିବ, ଆନ୍ସର କେତେ ହେବ। ତ କମେଣ୍ଟରେ ଆର ଆନ୍ସର ଜଣେଇବ। Thank you ପିଲାମାନେ।